ଜ୍ୱର ମୋତେ, ମୋ ଦେହ ଖରାପ।
ଦେଖଉନ, ଏଠି ବଛା ହଉଛି।
ରହ, ଦେଖେଇବି କ'ଣ? ମୋ ଦେହ ଖରାପ ବୋଲି ମୁଁ ଆସିଛୁ।
ଆମେ ଏଟା କଖାରୁ ଫୁଲ ନେଇକି ଆସିଛୁ।
ବାଟରୁ ଦେଖିକି ବରକୋଳି ବାଟରୁ ଆଣିଛୁ। ଏଇଟା ବୋଉ କରିବ, ବୋଉ ବନେଇବ ଆଚାର। ପିତା ଶାଗ ବାରିରୁ ଏଇଟା ତୋଳା ହେଇଛି, ଭଜା ହବ। ତାପରେ କଖାରୁ ଫୁଲ ପିଠଉ।
ତାପରେ ଏଇଟା ଚିକେନ ଜଷ୍ଟ ଏବେ ପଡ଼ିକି ଲଟପଟ ହଉଛି। ଏବେ ଜଷ୍ଟ ଏବେ ପଡ଼ିଛି, କଞ୍ଚା ଅଛି।
କଖାରୁ ଫୁଲ ବଟା। ଜ୍ୱର ହେଇଛି, ସେମାନେ ଠିକ ଫୋନ୍ ଫାନ୍ ବୁଲେଇଲେ, ମାନେ ଆସିବା ପାଇଁ ନହେଲେ ଯିବା ପାଇଁ, ଯୋଉ ଗୋଟେ ନାଟକ। ଯେମିତି ଜାଣିଦେଲେ ଆମେ ଆସୁଛୁ।
କହିଛି ମୁନୁ ଜର ନା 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 ଜର
ନାହିଁ।
ଯେମିତି ଜାଣିଦେଲେ ଆମେ ଆସୁଛୁ ନା ଆସିବେ ତ ଆଉ ଫୋନ କଲେନି। ଡେଲି ରାତିରେ 10ଟା ବାଜିବ ମାନେ
ଆରେ ବୋଉ କାଲି କହିଲା, ମୁଁ ମୁନୁ ଫୋନ କରିଦେଲା, ଫିଙ୍ଗର ଚିପ୍ସ ଖାଇବାକୁ, ମୁଁ ଆଉ ଫୋନ କଲିନି।
ରାତିରେ ମତେ ମତେ ପଚାରୁଛି।
ପଚାରିଲି, ପଚାରୁନୁ। ମୁଁ ପଚାରିଲି, ମୁଁ କହିଲି, ଆରେ ମୁନୁ ଫୋନ କରିଥିଲା, ମୁଁ ସେ ହେଲା କଥା ହଉଥିଲା, ଯାଇଛି ଫିଙ୍ଗର ଚିପ୍ସ ଖାଇବାକୁ। ଆଉ
ସେଦିନ 10 ଥର ଫୋନ କରିବାକୁ କୁହାହେଇଛି।
ମୁଁ କହିଲି କି ମୁନୁ ଫୋନ କରେ।
ବାଦାମ ଖାଇବାକୁ ହଁ।
ମୁନୁ ଟିକେ ଏଇଟାକୁ ବୁଲେଇ ଦେ ତେଲରେ।
ଦେଖନ୍ତୁ, ଜ୍ୱରରେ ମତେ ମୁଁ ଖଟୁଛି, ଜ୍ୱର ହେଇଛି, ମୁଁ ଖଟୁଛି।
ବାପା ଏଠି ବାଦାମ ଖାଇବାରେ ବ୍ୟସ୍ତ ଅଛନ୍ତି ଆଉ ଆମର ଏଠି ଚିକେନ ଲଟପଟ ହଉଛନ୍ତି। କେଡ଼େ ବଡ଼ ଗୋଟେ ମନ୍ଦାର ଫୁଲ ଫୁଟିଛି। ଏଠି କୁକୁର ଆରମ୍ଭ ହେଇଗଲାଣି ଖେଳ।
କଖାରୁ ଫୁଲ
ପିଠଉ ହେଇଗଲାଣି ବର୍ତ୍ତମାନ।
ଚାଖିବା କେମିତି ହେଇଛି।
କ'ଣ ଭଲ ଲାଗୁଛି? ଦେଖେ ମୋର।
ଟେଷ୍ଟ ହେଇଛି।
ପୁରା ଗରମ ଗରମ ଅଛି।
ସବୁ ଦେଶୀ ଖାଇବା ନା, ସେଥିପାଇଁ ଟେଷ୍ଟ ହେଇଛି। ଆମ୍ବ ଗଛରେ ବଉଳ ହେଇଯାଇଛି ଏଥରକ। ସେପଟ ଗଛ ତ ବହୁତ ହେଇଛି ଏଥର। ପୁରା ଆମ୍ବ ଆଚାର, ପାଚିଲା ଆମ୍ବ ସବୁ ଖିଆ ହବ। ପତ୍ର କାଟିବାକୁ ବସିଛି। ଗାଁକୁ ଆସିଛୁ ତ କଦଳୀ ପତ୍ରରେ ଖାଇବା ଯେମିତି ହେଲେ। ଆଜି କଦଳୀ ପତ୍ରରେ ଆଜି ଖାଇବା।
ଏଇଟା ରାତି ପାଇଁ ନିଆ ହଉଛି, ଚିତଉ ପିଠା ହବ।
ରାତିରେ ଚିତଉ ପିଠା ହବ, ସେଥିପାଇଁ ଏଇଟା ନିଆହେଉଛି। ପୁରା ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି ଏବେ। ଧନିଆ ପତ୍ର ଫନିଆ ପତ୍ର ପଡ଼ି ନାଲି ନାଲି ଚିକେନ୍ ପ୍ରସ୍ତୁତ। କଦଳୀ ପତ୍ରରେ ଏତେ ହେଲାଣି। ପିତା ଶାଗ ଭଜା।
ଆମର ଏଇଠି ଆମର ବହୁତ ଅଛି।
ଢାଳି ଦେ, ଢାଳି ଦେ, ଢାଳି ଦେ, ଢାଳି ଦେ।
ଚାଖିକି କହିବା କେମିତି ହେଇଛି।
କ'ଣ ପିତା ଶାଗ ପିତା ଲାଗୁଛି?
ପିତା ଶାଗ ପୁରା ପିତା।
ଯାଇକି ଆସିବା।
ଏଇଟା ହେଲା କୋରୁଅ।
ଏଇଟା ହେଲା ମୋର ମୁଢି ଚାହା।
କେତେ ମୁଢି, କୋରୁଅରେ ଟିକେ ମୁଢି ପକେଇଦବା, ଖାଇବା। ମୋଟା ହବ।
କିଏ କହିଲା?
ଏଇଆକୁ ଖାଇବ, ସପ୍ତାହକୁ 2 ଦିନ ଗାଁ ପଳେଇ ଆସିବ, ଏହାକୁ ଖାଇବ, ମୋଟା ହେଇଯିବ। ପୁରା କୋରୁଅ ମୁଢ଼ି।
ଭଲ କୋରୁଆ ଖାଉଛୁ ଆଉ।
ଶୋଇକି ଉଠିକି ଚା ପିଇକି ଟିକେ ଛାତ ଉପରକୁ ଆସିଲୁ ବୁଲିବା ପାଇଁ। ଦେଖନ୍ତୁ କେତେ ସାରା ବଉଳ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ବଢ଼ିଆ ଛୋଟିଆ ଛୋଟିଆ ଆମ୍ବ ହେଇଛି। ଆହୁରି ବଢ଼ିଆ ବଢ଼ିଆ ଆମ୍ବ ହବ। କିଏ ଯେଉଁମାନେ ଖାଇବେ ଆସିଯିବେ।
ବର୍ତ୍ତମାନ ଆମର ଚିତ୍ରକର ଚିତ୍ର କରୁଛନ୍ତି। ଦେଖ, ଆସୁନି ଲାଇଟ୍। ଚିତ୍ରକର ଚିତ୍ର କରୁଛନ୍ତି। ମୋ ପୁଅର ଚିତ୍ର, ଇଏ ହେଉଛି ମୋ ବୋଉର ଚିତ୍ର। ଏଇ ଚିତ୍ରକର ଚିତ୍ର କରୁଛନ୍ତି। ଏଇଟା ମୋ ଚିତ୍ର ଚାଲିଛି। ଏ ମୋ ପୁଅର ଚିତ୍ର ଦେଖନ୍ତୁ, ଆଉ ଏଠି ମୋ ବୋଉର ଚିତ୍ର। ଇଏ ହେଉଛନ୍ତି ଚିତ୍ରକର। ନାଇଟ୍ ପିନ୍ଧିଛି, ବୋଉ ଠିଆ ହେଇଛି।
ପେଟଟା ବଡ଼ ହେଇଥାନ୍ତା।
ପେଟଟା ବଡ଼ ହେଇଥାନ୍ତା।
ନାଇଟି ଉପରେ କଣ ଏ ଦୌଡ଼ ପେଟ?
ମୋର ଚିତ୍ର ହଉଛି, ମୁଁ ଫାଷ୍ଟରୁ ଦେଖେଇବି। ପୁରା ଗୋଲ ମୁହଁ, ଆମ ମା ପୁଅଙ୍କର ପୁରା ଗୋଲ ମୁହଁ କରାହେଇଛି। ନାକରେ ଗୋଟେ ଷ୍ଟୋନ ପିନ୍ଧୁଛୁ, ନାକରେ ଗୋଟେ ଷ୍ଟୋନ ଦିଆହେଇଛି ମୋର, ସିନ୍ଦୁର ଟିକେ, ଟିକିଲି।
ପାଟି, କାନ।
କାନରେ ମୋ ତିନିଟା।
ମୋ ବୋତଲ ବଡ଼ ବଡ଼।
ମୋ ଗତରା ହେଇଯାଇଛି, ମତେ ବୁଝିଲେ।
ପ୍ୟାଣ୍ଟ ପୁରା। ହାତ ନୁହଁ, ସେଟା ଓନିଟା।
ମୋର ପୁଣି ଲକେଟରେ ଚେନ୍ ଲକେଟ ପରା ହେଇଯାଇଛି। ମୁଣ୍ଡରେ ଚୁଟି ହେଇନି, ମୋର ଚୁଟି ନାହିଁ, ମୋ ଲଣ୍ଡା ଚୁଟି ହଉଛି।
ପପେୟା ଖା, ପପେୟା। ପତିଆ ସାର୍ ଆଣିକି ଦେଇକି ଗଲେ ପପେୟା।
ନେ, ପପାୟା ମାନେ କଣ ଏଇଟା? ହଁ, ଗୁଡ୍ ବୟ।
ବୋଉର ଓଡ଼ିଆ ସିରିଏଲ ଚାଲିଛି। ବିରି ଚାଉଳ ଆସିଗଲା, ବତୁରା ହବ। ବଟା ହେଲେ ଆମେ କାଲି ନେଇକି ଯିବୁ। ଆମର ଏବେ ବର୍ତ୍ତମାନ ଚିତଉ ପିଠା ହବ, ସେଥିପାଇଁ ଚୁଲିରେ ବୋଉ ଚୁଲି ଲଗାଉଛି।
କୋଉ ପିଠା କରିବା? ଚିତଉ ପିଠା।
ପ୍ରଭୁ ଜଗନ୍ନାଥ।
ସେଠୁ ମୋ ଚିକେନ ମାଜିକି ମୁଜିକି ରଖିଛି, ମାଜି ମୁଜି କହୁଛି। ଚିକେନଟା ଗରମ ସରିଲାଣି ମନ।
ଚିତଉ ପିଠା ପାଇଁ କପଡ଼ାଟା ଯେମିତି ହେଲେ ଦରକାର।
ଏଇ କପଡ଼ାଟା ଆମର ପୂର୍ବ ପୁରୁଷରୁ ଚିତଉ।
କାଲି ମୋ ନାତି ହେରିକା ରହିବେ।
ତେଲ ପଡ଼ିଗଲା।
ନାତି ଆଇଛି ଆଜି।
ଏତେ ତେଲ ପଡେ କଣ?
ନା ନା, ଫାଷ୍ଟ ଏଟା ମୁଁ ପକଉଛି, ଦେଖୁଛି ଦେ ସିନେମା ଇଏରେ ଦେଲୁ।
ନହେଲେ ଉଠିବନି ବା।
ଏଇଟା ଦେଖା।
ନହେଲେ ଉଠିବନି।
ଫାଷ୍ଟ ଟାଇମ୍ ଆମର ପଡୁଛି ତେଲ।
ଚିକେନ ଗରମ କଲଣି ବଢିଆ।
ଆଉ ଗରମ ହେଇଥିବା ସଇଲା।
ଆଉ ଖାଉନ?
କଣ ଚିତଉ
ଓ, ଚିତ୍ର ପହିଲେ ପୁଣି ଆଉ
ହଁ।
ଗୁଗୁ ପକେଇଲା, ଆଉ ପକେଇବି କି ନା ଏତିକି? ଇଏ ନାଲିଆ କଲର ଟିକେ ଅଗ୍ନି ଦେବତାଙ୍କୁ ଦେଇଦଉଛି।
ହଁ, ଦେଖ ଦେଖ, ହଁ ଦେଖ, ହଁ ସେଇ ଦେଖ।
କଣ ଏଇଠି ବସିକି ଖାଇବ ନା ଆଉ।
ଦେଖ।
ଏଇଟା ହେଲା ବା।
ଗୋଟେ ଲାଗେ ସେମିତି।
ପୁରା ହେଇଗଲା ପରଫେକ୍ଟ ଚିତଉ, ତା ସାଙ୍ଗକୁ ଚିକେନ।
ଧଳା କପଡ଼ା ପକେଇଲି କଡ଼େଇ ହେଲା।
କାହିଁକି?
ରଙ୍ଗ ଛାଡ଼ି।
ରଙ୍ଗ ଛାଡି ଯାଉଛି। ଗୁଗୁ, ଆସ ଖାଇବା। ତୁ ଆଉ ଗୋଟେ ନେଇକି ଆସୁନୁ।
ଚିତଉ ଚିକେନ।
ତୋର ସବୁ କଥାରେ ରାଗ ରୋଲ।
ରାଇସ୍।
ଡାଲମା।
ଡାଲମା। ଏଇଟା ହେଲା
ବୁନ୍ଦିଆ କ୍ଷୀରି, ପନିର, ମିକ୍ସ ଭେଜ ପନିର।
ଖଟା।
ଟିକେ କାଢ଼ି ଦିଅ ଟିକେ ଟିକେ।
ଖା।
ଅଲଣିଆ।
ସବୁ ଜିନିଷ ଲୁଣ ପାଇବା।
ସେଇଠି ବା ଖାଇବୁ, ନେବି କୁଆଡ଼େ?
ଅଲଣିଆ ନୁହଁ।
ଖଟା ନବ ନା?
No, no, no.
Babul video କରି ପଠେଇଛନ୍ତି କି ଏମାନେ ଆଜି ଚିକେନ୍ ପକୋଡ଼ା କରୁଛନ୍ତି। ଏମିତି ଡେଲି ତ ଚିକେନ୍ ରୋଷେଇ ହୁଏ, ହେଲେ ଆଜି ଦୋକାନରେ ଖାଇଦେବେ। ଆମର ବି ପ୍ରାୟ ଟାଇମ୍ ଦୋକାନରୁ ରୋଷେଇ ହେଇକି ଆସେ, ଆମେ ଖାଉ। ତ ଖାଆନ୍ତୁ, ମୁଁ ତ ଗାଁରେ ଅଛି, ସେମାନେ ଖାଆନ୍ତୁ। କାଲି ଆସିବେ ମୋତେ ନେବା ପାଇଁ।
ଚା ପିଆ ହଉଛି, ସୂର୍ଯ୍ୟ କିରଣ ଇଆଡ଼େ ଦେଖିଆ ହଉଛି।
ଏଥର ଉଠୁ ହେଇନି ତ।
ମନ୍ଦାର ଫୁଲ ଫୁଟୁଥିଲା ଯେ ବନ୍ଦ ହେଇଯାଇଛି, କଳୁଛି ସବୁ ଏଇଟା, ସେଥିଲାଗି ବନ୍ଦ ହେଇଛି କଣ।
କେଟୁ, କ'ଣ କରୁଛୁ? ଆ ଗଛ ପୋତୁଛି।
ଗଛ ପୋତୁଛି ମୋ ନାତି, ଗଛ ପିଲାଦିନୁ ପୋତିଲାଇ ଆଉ। ତ ଅଜା ଦିନେ ପୋତି ନଥବ ଗଛ ଦି।
ବଡ଼ ସକାଳୁ ସକାଳୁ ଉଠିକି ପିତା ଶାଗ ବାଛୁଛି।
ବାଛୁଛି ମାନେ ଛିଣ୍ଡଉଛି।
ଛିଣ୍ଡଉଛି, ବୋଉ ବି ସେଠି ଛିଣ୍ଡଉଛି। କାହାର ବଉଳ ହେଇଛି ଆମର। ଏଇ ଫୁଲ ଗଛ ସବୁ ଆମର ଆସିଲା, ପୋତା ହବ। ଏସବୁ ଗଛ ନାଁ କ'ଣ ବୋଉ ବଡ଼ କହୁନୁ? ଏସବୁ ଟେବୁଲ ଗୋଲାପ ଟାଇପର, କିନ୍ତୁ କୋଉ ଟେବୁଲ ଗୋଲାପ ନା ଟେବୁଲ ଗୋଲାପ ଟାଇପର କ'ଣ ମତେ ତ ଜଣା ନାହିଁ, କିନ୍ତୁ ବଢ଼ିଆ ଲାଗୁଛି ଗଛ, ଦେଖିପାରୁଥିବେ।
ଯୋଗୁ ମୁନୁକୁ ସବୁ ତାଙ୍କ ଶାଶୁଘରୁ ତା ଭାଉଜ ଆସିଥିଲେ ଦେଖିବା ପାଇଁ, ତ ମୁନୁ ପାଇଁ ନେଇକି ଆସିଛନ୍ତି। ଗୁଗୁ ତାକୁ ସବୁ ଅନବକ୍ସିଂ କରିବ, କ'ଣ ଆସିଛି ଗୁଗୁ ଫିଟେଇବ। ଗୁଗୁ ଏବେ ଶୋଇକି ଉଠିଛି ତ ତା ମୁଡଟା ପୁରା ଗାର୍ଡେନ।
ମୋର ବଡ଼ ଯା ଆସିଥିଲେ, ତ ମୋ ପାଇଁ ସବୁ ନେଇକି ଆସିଥିଲେ ଦେଖିବା ପାଇଁ ମୋତେ, ମୋ ଦେହ ଖରାପ ବୋଲି ମୁଁ ଯାଇ।
କ'ଣ ଏଇଟା ସାଇକି ଦବା।
ରୋଗରେ ଯୋଉମାନେ ପଡ଼ିବେ ସେ ଏଇଭଳିଆ ଖାଦ୍ୟ ଖାଇବେ। ଛେନାପୋଡ଼ ଖାଲି କଳା ତ ଧଳା ନୁହଁ।
ବିସ୍କୁଟ।
ପୁଣି ଆଉ ଥରେ ଆଉ ଷ୍ଟେପ୍ ପୁଣି ଆଉ କିଏ ଆସିପାରନ୍ତି।
ହର୍ଲିକ୍ସ ବିସ୍କିଟ୍, ଛେନାପୋଡ଼। ଅମି ଆସିବେ ବର୍ତ୍ତମାନ।
ଚକୁଳି ପିଠା ହେଉଛି ଆମର ଖାଇବା ପାଇଁ ଇଭିନିଂ।
ସେତେବେଳେ ସେ ପୁରା
ଆମେ 2 ଦିନ ରହିକି ବୋଉକୁ କାମରେ ଲଗେଇ ଦେଇଛୁ, ଖାଲି ଖାଇବି, ଖାଇବୁ, ଖାଇବୁ।
ବର୍ତ୍ତମାନ ପୁଣି ଚକୁଳି ଷ୍ଟାର୍ଟ ହେଇଗଲା ଆଙ୍କର ଖାଦ୍ୟ।
ଆଉ 2 କେଜି ଓଜନ ବଢ଼ାଅ ଯାଅ।
ଏଠିକି ଆସିଲେ 2 କେଜି, ମୋର 5 କେଜି ଓଜନ ବଢ଼ିଯାଏ।
ମୋର 2 କେଜି। ଫୁଲ ଗଛ ଆମର ଲାଗିଗଲା ସବୁ। ଆଉ ତିନିଟା କୋଉଠି ଲଗେଇବୁ? ମୀନା ନାନୀ ରାସ୍ତା ମଝିରେ କାହିଁ ବସିଛି?
ବସ୍ ଆସିକି ପହଞ୍ଚିଗଲେ। ମୁଁ ଏବେ ଗାଁରୁ ବିଦାୟ ନେବି। ଖାଇ ପିଇକି ବାହାରିବି। ଚକୁଳି ମଟନ୍।
ମଟନଟା ଭଲ ବା।
ଭଲ ହଉଛି।
କଲଜା ଟିକେ ଦେଲ। ଆମେ ଏବେ ନାନୀ ହେରିକାଙ୍କୁ ଛାଡ଼ିକି ଚାଲିଲୁ, ଫିଲ୍ମ ଦେଖିବୁ।
ପଠାନ ମୁଭି। ହଁ, ତାପରେ ଘରକୁ ଯିବୁ, ଆମର 10ଟାରେ ଅଛି। ଆମେ ଏବେ ଆସିକି ବସିଛୁ ଫିଲ୍ମ ହଲ୍ରେ। ଆଉ 2 ମିନିଟ୍ ପରେ ଫିଲ୍ମ ଷ୍ଟାର୍ଟ ହେବ। ଫିଲ୍ମ ସମସ୍ତେ ଦେଖିବାକୁ ଆସନ୍ତୁ, ଭଲ ହେଇଛି। ଆମର ଫିଲ୍ମ ସରିଲା ତ ଆମେ ଏବେ ଘରକୁ ଯିବି, ରେଷ୍ଟ କରିବି, ନହେଲେ ମୋ ଦେହ ପୁଣି ଖରାପ ହେଇଯିବ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.